ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନୟାଗଡ଼ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ ଓ ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ କାଠପୂଜା କାର୍ଯ୍ୟ ଧାର୍ମିକ ତଥା ନିଷ୍ଠାର ସହିତ ସମ୍ପନ୍ନ ହୋଇଛି। ଆସନ୍ତା ବର୍ଷ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଥିବା ରଥଯାତ୍ରା ନିମନ୍ତେ ଶ୍ରୀଜୀଉମାନଙ୍କ ତିନି ରଥ ନିର୍ମାଣ ପାଇଁ ନୟାଗଡ଼ ଡିଭିଜନରୁ 818 ଖଣ୍ଡ ଅସନ, ଧଉରା, ଫାଶୀ ଏବଂ ଶିମିଳି କାଠ ପଠାଯିବାର ଔପଚାରିକତା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରୁ ଏକ 5 ଜଣିଆ ପ୍ରତିନିଧିମଣ୍ଡଳୀ ଶ୍ରୀଜୀଉଙ୍କଠାରୁ ମହାର୍ଦ୍ଦ ଆଜ୍ଞାମାଳ, ପାଟପତନୀ, ଖଣ୍ଡୁଆପାଟ, ଫୁଲମାଳ, ଧୂପ ଦୀପ ଏବଂ ନଡ଼ିଆ ଆଦି ଧରି ନୟାଗଡ଼ରେ ପହଞ୍ଚିବା ପରେ ପାରମ୍ପରିକ ପ୍ରଥା ଅନୁଯାୟୀ ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ଡିଭିଜନ ଅଞ୍ଚଳରେ ଥିବା ବେଠିଆସାହି ଗ୍ରାମର ଜଗନ୍ନାଥ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ବଡ଼ମୂଳ ଗ୍ରାମରେ ବିଜେ କରିଥିବା ପ୍ରସିଦ୍ଧ ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁଯାୟୀ ହୋମ ଓ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏ ସମ୍ପର୍କରେ ପୁରୀ ଶ୍ରୀମନ୍ଦିର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ କହିଛନ୍ତି,
ଆମର ରଥ କୋଡ଼ ଅନୁସାରେ ଆମର 865 ଖଣ୍ଡ କାଠ ଦରକାର। ସେଥିରେ ଅସନ, ଧଉରା, ଫାଶୀ ଆଉ ଶିମିଳି ଏ ଅନ୍ତର୍ଭୁକ୍ତ। ଗତ ବର୍ଷରୁ ଆମର 47 ଖଣ୍ଡ କାଠ ବାକି ଅଛି, ଟଙ୍କା ଅଛି, ଯେଉଁଟାକି ଆମେ ଏ ବର୍ଷ ତାକୁ ବିନିଯୋଗ କରିପାରିବୁ। ତାପରେ ଆମର 818 ଖଣ୍ଡ କାଠ ଦରକାର। 818 ଖଣ୍ଡରୁ 416 ଖଣ୍ଡ କାଠ ରଥ ଖଳାକୁ ଯିବ, ବାକି 402 ଖଣ୍ଡ କାଠ ଯିବ କରତକଳ, ସେଠି ଚିରଟ ହେବ।
ଏ ସମ୍ପର୍କରେ ନୟାଗଡ଼ ଡିଏଫ୍ଓ ଦେବାର୍ଚ୍ଚନା ବେହେରା କହିଛନ୍ତି,
ବର୍ଷ 2026 ରଥଯାତ୍ରା ପାଇଁ 818 ଖଣ୍ଡର କାଠର ଆବଶ୍ୟକତା ରହିଛି। ସେଇ କାଠ ଆମର ମନ୍ଦିର ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆହେଇଛି ତାକୁ କଲେକ୍ସନ୍ କରିକି ଦେବା ପାଇଁ। ଆମର ଫେଲିଂକୁ ଇଏ କରେ, ଡ୍ରାଗିଂ ହେବ, ତାପରେ ଆମର ପ୍ଲାନିଂ ହେବ, ଟ୍ରାନ୍ସପୋର୍ଟେସନ୍।
ପୃଥିବୀ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଭକ୍ତଚରଣ ଦାସଙ୍କ ଭଳି ଧୁରୀଣ ସାରସ୍ୱତ ସାଧକ, ରଘୁ ଦିବାକର, ଅର୍ଜୁନ ରାଉତ, କଷ୍ଟି ଡାକୁଆଙ୍କ ଭଳି ଶହୀଦ, କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ, ଶରଣକୂଳର ଲଡ଼ୁବାବା, ଓଡ଼ଗାଁର ରଘୁନାଥ, ନୟାଗଡ଼ର ଦକ୍ଷିଣକାଳୀ, ରଣପୁରର ମଣିନାଗ ଏବଂ ଦଶପଲ୍ଲାର ମହାବୀରଙ୍କ ପାଇଁ ନୟାଗଡ଼ ମାଟି ଧନ୍ୟ ହୋଇଛି ବୋଲି ନୟାଗଡ଼ ଷ୍ଟାଡିୟମ ପରିସରରେ ଆୟୋଜିତ ଜିଲ୍ଲା ମହୋତ୍ସବକୁ ଉଦ୍ଘାଟନ କରି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ କହିଥିଲେ।
ଅନେକ ଜିଲ୍ଲାରେ ମହୋତ୍ସବ, କିନ୍ତୁ ନୟାଗଡ଼ ମହୋତ୍ସବ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଛି। ଏହାର ଯେଉଁ ବିସ୍ତୀର୍ଣ୍ଣ ସୁନ୍ଦର ଭାବରେ ଷ୍ଟଲ୍ ହେଇଛି, ଏଥିସହିତ ମହୋତ୍ସବ କେବଳ ନୁହେଁ, ଏଠି କୃଷି ଯନ୍ତ୍ରପାତି ମେଳା, ଏଠି ପୁସ୍ତକ ମେଳା ଏବଂ ଏଠି ଏ ସମସ୍ତ କଥାକୁ ନେଇକରି ଏ ଯେଉଁ ମେଳାର ଆୟୋଜନ ହେଇଛି। ଏଠି ଆଜି ବକ୍ତାମାନଙ୍କ ମଧ୍ୟରେ ଐତିହ୍ୟ ସଂସ୍କୃତିର ଚର୍ଚ୍ଚା ସହିତ ନୟାଗଡ଼ ଜିଲ୍ଲାକୁ ବିକାଶର ଶୀର୍ଷରେ କିଭଳି ପହଞ୍ଚାଇବା ଏବଂ ନୟାଗଡ଼ ବିକାଶ ଆଧାରରେ ଓଡ଼ିଶା ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବ, ସେଥିପାଇଁ ସମସ୍ତେ ନିଜର ଯୋଜନାକୁ ମଧ୍ୟ ଉପସ୍ଥାପିତ କରିଥିଲେ। ଏଠି ଉପସ୍ଥିତ ଥିବା ଜନସାଧାରଣ ବହୁତ ଉତ୍ସାହୀ ଥିଲେ।
ଏହି ସମାରୋହରେ ଅତିଥି ଭାବେ ଯୋଗଦେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ,
ଭାବରେ ଆଜିକାଲି ଜିଲ୍ଲା ମହୋତ୍ସବ ସବୁ ଜିଲ୍ଲାରେ ହେଲାଣି, ଗୋଟିଏ ଜିଲ୍ଲାରେ ଏକାଧିକ ଜିଲ୍ଲା ମହୋତ୍ସବ ମଧ୍ୟ ହେଲାଣି। ନିଜର ଐତିହ୍ୟ, ନିଜର ପରମ୍ପରା, ନିଜର ସାହିତ୍ୟ, ନିଜର ସଂସ୍କୃତି ଇଏ ସବୁକୁ ମନେ ପକାଇବା, ତାର ରୋମାନ୍ଥନ କରିବା ଏବଂ ନିଜେ ପ୍ରେରିତ ହେବା ହେଉଛି ଉଦ୍ଦେଶ୍ୟ, ଯେଉଁଥିପାଇଁ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ କଳାକାରମାନଙ୍କର ଯେଉଁମାନଙ୍କର ପ୍ରତିଭା ଅଛି ତାଙ୍କ ପାଇଁ ମଞ୍ଚ ଦେବା, ତାଙ୍କର ପ୍ରତିଭାକୁ ବିକଶିତ କରିବାର ହାତ ବଢ଼ାଇବା, ସେଥିପାଇଁ ଲୋକ ମହୋତ୍ସବ। ସେ କ୍ରମରେ ଓଡ଼ିଶାରେ, ଓଡ଼ିଶାର ବାହାରେ ଗୁଡ଼ିଏ ଲୋକ ମହୋତ୍ସବ ଦେଖିବାର ମୋତେ ସୌଭାଗ୍ୟ ମିଳିଛି। କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି ନୟାଗଡ଼ ଲୋକ ମହୋତ୍ସବ ସାଙ୍ଗରେ ସାଙ୍ଗରେ ପଲ୍ଲୀଶ୍ରୀ ମେଳା ଏବଂ ପଲ୍ଲୀଶ୍ରୀ ମେଳା ସହିତ ପୁସ୍ତକ ମେଳା ଏବଂ କୃଷି ଯନ୍ତ୍ରପାତି ମେଳା। ତା ଅର୍ଥ ହେଉଛି ଯେ ବିଭିନ୍ନ ବିଷୟରେ ରୁଚି ରଖୁଥିବା ଲୋକମାନେ ମଧ୍ୟ ଗୋଟିଏ ଜାଗାକୁ ଆସିଲେ ନିଜର ରୁଚି ଅନୁସାରେ ସେମାନେ ଏଥିରେ ସାମିଲ ହୋଇପାରିବେ।
ଜିଲ୍ଲାର 174ଟି ମଣ୍ଡି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 10,16,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ବିକ୍ରି କରିବା ପାଇଁ ଜିଲ୍ଲାରେ ମୋଟ 52,094 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ।